ନିର୍ବାଚନ କମିଶନଙ୍କର ଯେଉଁ ଅଛି ଗାଇଡ଼ଲାଇନ୍, ତାର ଅନୁଯାୟୀ ସେଠି ତ୍ରିସ୍ତରୀୟ କରିବା କଥା ସୁରକ୍ଷା ବ୍ୟବସ୍ଥା ବା ଦୁଇସ୍ତରୀୟ ମିନିମମ୍ ରଖିବା କଥା। ବାହାରେ ଯେଉଁଗୁଡ଼ାକ ଆମର ଷ୍ଟେଟ୍ ପୁଲିସର ଲୋକ ରହିବେ, ପେରିଫେରି ଗାର୍ଡ଼ ଯେଉଁଟା କହୁଛନ୍ତି, ଏବଂ ଯେଉଁଟା ଷ୍ଟ୍ରଙ୍ଗ ରୁମ୍ ଗାର୍ଡ଼ ସେଇଟା ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ହିଁ ଦିଆଯିବ। ଆମର ଏଇଠି ଭୁବନେଶ୍ୱର UPD ପାଇଁ ଆମେ ତିନି ସ୍ତରୀୟ କରିଛୁ, ଆଉ ଗୋଟେ ସ୍ତର ବଢ଼େଇଛୁ, କାରଣ ଜାଗା ବହୁତ ପ୍ରଶସ୍ତ, ବଡ଼ ଜାଗା। ତେଣୁ ଆମେ ପେରିଫେରି ଗାର୍ଡ଼ ଗୋଟେ ଦେଇଛୁ ଆମର ଷ୍ଟେଟ୍ ପୁଲିସର, ଆଣ୍ଡ ତାପରେ ଆମର ବିଲ୍ଡିଂ ଗାର୍ଡ଼ ଗୋଟେ ଦିଆଯାଇଛି ଓଡ଼ିଶା ସ୍ପେଶାଲ ଆର୍ମଡ ପୁଲିସର ତା ଏବଂ ଷ୍ଟ୍ରଙ୍ଗ ରୁମ୍ ଗାର୍ଡ଼ କରୁଛନ୍ତି BSF। ଏଇମାନେ ସବୁ ତିନି ସିଫ୍ଟରେ 24/7 ହିସାବରେ ହିଁ ଗାର୍ଡ଼ ରହୁଛି। CCTV ରହିଛି, ଜଣେ ସୁପରଭାଇଜରୀ ଅଫିସର ମଧ୍ୟ ରହିଛନ୍ତି। ଏଇ ହିସାବରେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେଠି କେବଳ ଅଥରାଇଜ୍ ଲୋକମାନେ ଯାଇପାରିବେ। କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଅଥରାଇଜେସନ୍ ସହିତ ଯାଇକି ଦେଖିପାରିବେ କେଉଁ ପ୍ରକାର ଭାବରେ ସୁରକ୍ଷିତ ଭାବରେ ଜିନିଷ ଅଛି କି ନାହିଁ। CCTV ମାଧ୍ୟମରେ ମଧ୍ୟ ଦେଖି ହେଉଛି ଯେ ଜିନିଷ ସୁରକ୍ଷିତ ଅଛି ବୋଲି। ଏହି ପ୍ରକାର ଭାବରେ ଆମେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଆମର ଷ୍ଟ୍ରଙ୍ଗ ରୁମ୍ରେ। ଏଇ ଯେଉଁ ଆରେଞ୍ଜମେଣ୍ଟଟା ତ ରହିବ, ତେଣୁ ଆମେ ଏଇ ପ୍ରକାର ଆରେଞ୍ଜମେଣ୍ଟ 24/7 ହିସାବରେ ରଖିବୁ ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରହିବ। ଧରନ୍ତୁ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ରହିବେ ତାଙ୍କର ଷ୍ଟ୍ରଙ୍ଗ ରୁମ୍ ପାଇଁ, BSFର ଯେଉଁ ପ୍ଲାଟୁନ୍ ଅଛନ୍ତି ହୁଏତ ସେମାନେ ତାକୁ ରୋଟେସନ୍ କରିପାରନ୍ତି, ଆମର ଯେଉଁ ପ୍ଲାଟୁନ୍ ଅଛି ଆମେ ମଧ୍ୟ ରୋଟେସନ୍ କରିପାରୁ, କିନ୍ତୁ କୌଣସି ସମୟରେ ଗାର୍ଡ଼କୁ ଲୋୟର କରିଦିଆଯିବ ନାହିଁ ବା କୌଣସି ସମୟରେ ଆମର ସେଇ ଯେଉଁ ଦୃଷ୍ଟି ଅଛି ବା ଯେଉଁ ସୁରକ୍ଷା ଅଛି ତାକୁ ହଟେଇ ଦିଆଯିବ ନାହିଁ। 24/7 ଅନୁଯାୟୀ ସେଠି ସୁରକ୍ଷା ଦିଆଯିବ ଏବଂ ତାକୁ ମଧ୍ୟ ଆମର ଜଣେ ଅଫିସର ତାକୁ ସୁପରଭାଇଜ୍ କରୁଛନ୍ତି। ତା ଛଡ଼ା ମଧ୍ୟ ବିଶେଷ ଭାବରେ ରାତି ସମୟରେ ଆମର ଲୋକାଲ ପେଟ୍ରୋଲିଂ PCR van ମଧ୍ୟ ତାକୁ ଟଚ୍ କରିବ ବୋଲି ସେ ପ୍ରକାର ନିର୍ଦ୍ଦେଶ।